ଋତୁରାଜ ବସନ୍ତରେ ରଙ୍ଗୀନ ପରିବେଶ, ପଲ୍ଲବିତ ପଲାଶ ଫୁଲ, ନାଲି ରଙ୍ଗରେ ସଜେଇ ହୋଇଛି ଧରଣୀ ରାଣୀ। ଏ ଦୃଶ୍ୟ ଦେଖିଲେ ଲାଗୁଛି ନାଲି ରଙ୍ଗର ଶାଢ଼ୀ ପିନ୍ଧି ନବବଧୂ ବେଶରେ ସଜେଇ ହୋଇଛି ପ୍ରକୃତି। ବଲାଙ୍ଗୀର ଜିଲ୍ଲାର ଉଚ୍ଚ ପାହାଡ଼ ହେଉ କି ଚାଷ ଜମି, ସବୁଠି ପଲାଶ ଫୁଲର ସମ୍ଭାର। ଆଉ ଏ ଦୃଶ୍ୟ ଆଜି କବି ଓ ଭାବୁକଙ୍କୁ ବିମୋହିତ କରିଛି। ପଳାଶ ଫୁଲ ଦେଖି ଆପେ ଆପେ ଝରି ଆସୁଛି କବିର କବିତା।
ନା, ଆଉ ଗାଇବି ନାହିଁ ଗୀତ ଫୁଲ କି ଫଗୁଣର। ଚୋରା ମଳୟରେ ବିଭୋର ହେଉ ପଛେ ଆମ୍ବ ବଉଳ, ଉଲୁସି ଉଠିବିନି ଏମାନଙ୍କର ମାୟାରେ। ସେଇଥିପାଇଁ ତ ପଳେଇଥିଲି ମରୁଭୂମି ଆଡ଼େ ଯେ ବସନ୍ତର ପହିଲି ଛୁଆଁରେ ଆହବର ରକ୍ତ ଛିଟା ନେଇ ପ୍ରେମର ପରଶରେ ଫୁଟିଗଲା ଫୁଲ।
ପଳାଶ ଫୁଲର ଗନ୍ଧ ବାସ ନାହିଁ, ହେଲେ ଏହି ଫୁଲର ରହିଛି ଅନେକ ଔଷଧୀୟ ଗୁଣ। ଏଥିପାଇଁ ତ ଆୟୁର୍ବେଦ ଚିକିତ୍ସାରେ ପଳାଶ ଫୁଲର ଅନେକ ଚାହିଦା। ଡାକ୍ତରମାନେ ଏହାକୁ ଔଷଧ ଭାବରେ ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଛନ୍ତି। ଏଥିପାଇଁ ଏହାକୁ ବଣ ପାହାଡ଼ରୁ ସଂଗ୍ରହ କରାଯାଏ।
ଲାଲ ଜର୍ଜର ଫଲସା ଫୁଲ ହସୁଥୁସି ମୁଲମୁଲ, ଖୁବ୍ ସୁରୁତ ତାର ହସି। ବାସ୍ ନାଇଁ ଥିଲେ କାଁ ହେବା, ଲୁଭଲୁଭନିଆ ବାଁ ପେସରେ ସମକୁ ଆବରି ନେସି। ଫଲସା ଫୁଲର ଗହକି, ଫଲସା ଫୁଲର ଗହକି, ଜୁଆନ ବେଲର ଠରା ନରା, ଟିଆ ଦିଆ ଜୁଆ ପହରା, ଜନକ ରାତି ଲୁକଲୁକାନି, ଭାବ ଦିଆନିଆ ଭାବର କଥାନି। ଫଲସା ଫୁଲ ଟୋପୋ ଟୋପୋ କହିସି, ବାସ୍ ନେଇଥିଲେ କାଁ ହେଲା, ତାର ମଧୁର ରଙ୍ଗ ଥି।
ଫୁଲଟା ତ ଆମର ଅର୍ଣ୍ଣାମେଣ୍ଟାଲ ପର୍ପସ୍ରେ ୟୁଜ୍ ହୁଏ, କିନ୍ତୁ ଔଷଧିରେ ପ୍ରାୟତଃ ଫୁଲ ଅପେକ୍ଷା ତାର ଫଳର ମଞ୍ଜିଟା, ସିଡ଼୍ଟା ବ୍ୟବହାର କରାଯାଏ। ମଞ୍ଜିଟାର ପାଉଡ଼ର କରିକି ତାକୁ ସାଧାରଣତଃ କୃମି ରୋଗରେ ବା ୱାର୍ମସରେ ଦିଆଯାଏ।
ଆମ ପରମ୍ପରାରେ ପଳାଶ ଫୁଲକୁ ଶୁଭ ଏବଂ ପବିତ୍ର ବୋଲି ମନାଯାଇଥାଏ। ପ୍ରାଚୀନ କାଳରେ ପଳାଶ ଫୁଲର ରସକୁ ନେଇ ହୋଲି ଖେଳୁଥିଲେ, ରଙ୍ଗ ତିଆରି କରାଯାଉଥିଲା। ସାହିତ୍ୟରେ ଲେଖାଥିବା ପଳାଶ ବଣ ବାସ୍ତବରେ ଲୋପ ପାଉଛି। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପଳାଶ ଗଛକୁ ଗୁରୁତ୍ୱ ଦେବା ଜରୁରୀ ବୋଲି ଲୋକେ କୁହନ୍ତି। ହୋଲି ଉତ୍ସବରେ ରାଧାକୃଷ୍ଣ ଦୋଳିରେ ଏବଂ ଗ୍ରାମଦେବୀ ଚୈତ୍ର ଯାତ୍ରାରେ ଲାଗେ ପଳାଶ ଫୁଲ। ପଳାଶ ଫୁଲ ଈଷତ୍ ଲାଲ ଥିବାରୁ ଏହାକୁ ଜଙ୍ଗଲର ଅଗ୍ନି ମଧ୍ୟ କୁହାଯାଏ। ପଳାଶ ଫୁଲକୁ ନେଇ ବେଦ, ପୁରାଣ, ତନ୍ତ୍ର ବିଜ୍ଞାନରେ ଉଲ୍ଲେଖ ରହିଛି।
ବସନ୍ତ ଋତୁରେ ପ୍ରାୟ ପଲସା ଫୁଲ ବହୁତ ସୁନ୍ଦର ଭାବରେ ଫୁଟିଥାଏ, ଲାଲ ଟହଟହ ପଲସା ଫୁଲ। ପଲସା ଫୁଲ ହେଉଛି ଏଇ ରାଧାକୃଷ୍ଣଙ୍କର ପ୍ରେମ ବନ୍ଧନର ଏକ ନିଆରା ଦେଖାଉଛି ଏବଂ ଫଗୁଣର ଯେଉଁ ଦଶମୀଠୁ ଆରମ୍ଭ କରି 5 ଦିନ ଯେଉଁ ଯାତ୍ରା ହୁଏ, ପଲସା ଫୁଲ ରାଧାକୃଷ୍ଣଙ୍କର ଭାରି ସୌଖୀ, ସେଥିରେ ସୌନ୍ଦର୍ଯ୍ୟକରଣ ଏବଂ ଫଗୁ ଅଗିରା ପାଇଁ ଦିଆଯାଇଥାଏ।
ବସନ୍ତର ଆଗମନରେ ଆମର ପଲସା ଫୁଲ ଆପଣ ଯେନ୍ ଆଡ଼େ ଦେଖିବେ, ସବୁଆଡ଼େ ତାମାନେ ଦେଖିବାକେ ପାଇବେ। ପଲସା ଫୁଲ ଗୋଟେ ଏନ୍ତା ଗଛଟେ, ଏନ୍ତା ଗଛ ଯେନ୍ଟାକି ଗୋଟେ ପ୍ରତିକୂଳ ପରିବେଶରେ ବି ସେ ବଢ଼ି ପାରସି।
ପଲସା ଫୁଲଟା ସମସ୍ତଙ୍କର ଲାଗି ସମାନ ଦୃଷ୍ଟିରେ ନାଇଁ ଦିଶେ। ପଲସା ଫୁଲ କାର୍ ନଜରରେ କେନ୍ତା ଦିଶସି। ପଲସା ଫୁଲଟା ଆମର୍ ଲାଗି, ଆମର୍ କବିମାନଙ୍କର ଲାଗି ହଉଛେ ଗୋଟେ ନିଆଁ।
ଏହି ଋତୁରାଜ ବସନ୍ତରେ ପଲ୍ଲବିତ ପଳାଶ, ଆଉ ଏ ପଳାଶ ଫୁଲ ଦେଖି ବିମୋହିତ କବି ଓ ଭାବୁକ। ଯଦି ବି ଏ ଫୁଲର ଗନ୍ଧ ବାସ ନାହିଁ, ତଥାପି ଔଷଧୀୟ ଗୁଣ ଭରି ରହିଥିବାରୁ ଏ ଫୁଲର ରହିଛି ବେଶ ଚାହିଦା। କଣ୍ଟାବାଞ୍ଜିରୁ ଦୀପକ ଯାଦବ ଓ ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।